ସାଧାରଣ ନିର୍ବାଚନ ପୂର୍ବରୁ ସଜାଗ ହେଉଛି ଓଡ଼ିଶା ପୋଲିସ। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ଆରମ୍ଭ ହୋଇଛି ଡିଜି ସ୍ତରୀୟ ବୈଠକ। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଓଡ଼ିଶା ପୋଲିସର ଏହି ସମନ୍ୱୟ ବୈଠକରେ 5 ପଡ଼ୋଶୀ ରାଜ୍ୟର ପୋଲିସ ଏଡିଜି ସାମିଲ ହୋଇଛନ୍ତି। ଫୋକସରେ ରହିଛି ସାଧାରଣ ନିର୍ବାଚନ। ନିର୍ବାଚନ ସମୟରେ ରାଜ୍ୟ ବାହାରୁ ଆସୁଥିବା ଅପରାଧୀ ଏବଂ ତା ସହିତ ବିଭିନ୍ନ ରାଜ୍ୟରୁ ବେଆଇନ ଟଙ୍କା ଚାଲାଣ ଉପରେ ନଜର ରଖିବାକୁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ନିର୍ବାଚନ ବେଳେ ମାଓ ଉପଦ୍ରୁତ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ସହିତ ବିଭିନ୍ନ ଅଞ୍ଚଳରେ ନିଶା କାରବାର ଉପରେ ନଜର ରଖିବାକୁ ମଧ୍ୟ ରଣନୀତି ପ୍ରସ୍ତୁତ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦୀପକ ସାମଲ। ଦୀପକ, ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନ ଚାଲିଛି ଯୋଉ ବୈଠକ, ବୈଠକରେ କଣ ସବୁ ଆଲୋଚନା କରାଯାଉଛି?
ଦେଖନ୍ତୁ ମଧୁ, ଅଳ୍ପ ସମୟ ପୂର୍ବରୁ ଓଡ଼ିଶା ପୋଲିସ ପକ୍ଷରୁ ସମନ୍ୱୟ ବୈଠକ ଆରମ୍ଭ ହୋଇଛି। ଉପସ୍ଥିତ ଅଛନ୍ତି 5ଟି ରାଜ୍ୟର ଡିଜି ର୍ୟାଙ୍କର ଅଫିସର। ଯେହେତୁ କୌଣସି ରାଜ୍ୟର ଡିଜି ଆସିନାହାନ୍ତି, କେବଳ ଓଡ଼ିଶାର ଡିଜି ଡକ୍ଟର ଆର ପି ସିଂହଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ତେବେ ଅଲଗା ରାଜ୍ୟର ସମସ୍ତ ଏଡିଜି ର୍ୟାଙ୍କର ଅଫିସର ଅଛନ୍ତି ଏବଂ ସମସ୍ତ ସହିତ ଏବେ ଆଲୋଚନା ଚାଲିଛି ଏବଂ ବିଶେଷ ଫୋକସ ଦିଆଯାଉଛି, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ନିର୍ବାଚନକୁ କିଭଳି ଶାନ୍ତି ଶୃଙ୍ଖଳା ସହ ସମାପନ କରାଯିବ ଏବଂ ବିଶେଷ କରି ଫୋକସ ଦିଆଯାଉଛି ନିର୍ବାଚନ ବେଳେ ବାହାର ରାଜ୍ୟର କିମ୍ବା ପଡୋଶୀ ରାଜ୍ୟର କିଛି ଅପରାଧିକ ଶ୍ରେଣୀର ଲୋକମାନେ ରାଜ୍ୟ ଭିତରେ ପ୍ରବେଶ କରନ୍ତି ଏବଂ ଭୋଟରମାନଙ୍କୁ ଭୟ କିମ୍ବା ପ୍ରଭାବିତ କରନ୍ତି, ତେଣୁ ତାଙ୍କୁ କିଭଳି ରୋକ ଲଗାଯାଇ ପାରିବ। ତା ସହିତ ବିଭିନ୍ନ ରାଜ୍ୟରୁ ମଧ୍ୟ ଟଙ୍କା କାରବାର ହୁଏ, କାହିଁକିନା ଆପଣ ଜାଣିଛନ୍ତି ଗତ କିଛି ଦିନ ତଳେ ଝାଡଖଣ୍ଡରୁ ମଧ୍ୟ ପାଖାପାଖି 10 ଲକ୍ଷ ଟଙ୍କା, 10 କୋଟି ଟଙ୍କା ମଧ୍ୟ ଜବତ ହୋଇଥିଲା। ସେ ଟଙ୍କା ଓଡ଼ିଶାରୁ ମଧ୍ୟ ଯାଇଥିଲା। ତେଣୁ ଏଭଳି କାରବାର ମଧ୍ୟ ହୁଏ, ତା ସହିତ ଡ୍ରଗ୍ସ କାରବାର ହୁଏ ଏବଂ ଏମିତି ବିଭିନ୍ନ ପ୍ରସଙ୍ଗ ରହିଛି। ଏସବୁ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି ଏବଂ ସମସ୍ତ ଓଡ଼ିଶା ପୋଲିସର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ମାନେ ଅଛନ୍ତି। ତା ସହିତ ମାଓ ଅଧ୍ୟୁଷିତ ଅଞ୍ଚଳ ଡିଆଇଜି, ଏସପି କୁହନ୍ତୁ, ସମସ୍ତେ ବୈଠକରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି ଏବଂ ତା ସହିତ ବିଶେଷ କରି ଅଧିକ ଫୋକସ ଦିଆଯାଉଛି ମାଓ ଉପଦ୍ରବ ଅଞ୍ଚଳ ମାନଙ୍କରେ ଇଲେକ୍ସନ ବେଳେ ଯେଭଳି ମାଓବାଦୀ ମାନେ କୌଣସି ଅଘଟଣ ନ ଘଟନ୍ତି, କାହିଁକିନା ଆପଣ ଜାଣିଛନ୍ତି ନକ୍ସଲ ମାନେ ଚାହାନ୍ତିନି କି ରାଜ୍ୟରେ ଇଲେକ୍ସନ ହଉ, ତେଣୁ ସେତେବେଳେ କିଛି ଅଘଟଣ ଘଟିବ। ତେଣୁ ତାକୁ ଆଶଙ୍କା କରି ବିଶେଷ କରି ପଡୋଶୀ ରାଜ୍ୟର ଏଡିଜି ର୍ୟାଙ୍କର ଯୋଉ ପୋଲିସ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ଏବେ ମାନସ ମନ୍ଥନ ଚାଲିଛି ଏବଂ ସେମାନଙ୍କୁ ନେଇ କିଭଳି ଆଗାମୀ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରାଯିବ ସେ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଓଡ଼ିଶା ପୋଲିସ। ମଧୁ,
ସମୟ ରହିଛି ବହୁତ କମ ସମୟ, ତା ଭିତରେ ପୋଲିସ ସମନ୍ୱୟ ବୈଠକ ଯାହା ବସୁଛି ଏବଂ 5ଟି ପଡ଼ୋଶୀ ରାଜ୍ୟଙ୍କ ସହିତ ଯୋଉ ପୋଲିସଙ୍କ ସହିତ ଯୋଉ ଆଲୋଚନା ବର୍ତ୍ତମାନ ବୈଠକ ନିହାତି ଭାବରେ ଇଏ ଗୁରୁତ୍ୱ ବହନ କରୁଛି, କାହିଁକିନା ଇଏ ଆମେ କହିପାରିବା ଯେ ନିର୍ବାଚନର ପୂର୍ବ ପ୍ରସ୍ତୁତି ଏବଂ ପୂର୍ବ ଆଲୋଚନା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ସାମଲ ଫୋନ ଲାଇନରେ ରହିଥିଲେ ଏବଂ ସୂଚନା ଦେଉଥିଲେ।